ଏବେ ଆମର ମୋବାଇଲ କିଣା ସରିଯାଇଛି, ଫାଇନାଲି ନେଇକି ଆମେ ବାହାରି ଆସିଛୁ। ପ୍ରିୟାଙ୍କ ଖୁସି ଦେଖ, ଖୁସି କହିଲେ ନ ସରେ। ବାବା ଲୋ ବାବା, এখন ତା ଚୁଟି କରିକି ରଖିଛି। ଝିଅ ଛୁଆର କହି ବେଣୀ ବାନ୍ଧିବ। ପେଡ଼ା ବିଛା ଚାଲିଛି ଆମର, ଆଣ୍ଟି ପେଡ଼ା ବିଛଉଛନ୍ତି। ଏଇ 2x ଜୁମ୍ରେ ଗୋଟେ ଫଟୋ କ୍ଲିକ୍ କରିବା, ଦେଖିବା ପ୍ରିୟାଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଏଇ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା କଥା, ପ୍ରିୟା ତାଙ୍କର ଅଟୋମେଟିକ୍ କରିସାରିଲେଣି। ଆଉ ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଗାନ୍ଧୀ ଜୟନ୍ତୀ, 2 ତାରିଖ। ଆଉ ଆଜିକା ଡେଟ୍ର ପ୍ରିୟାଙ୍କର ଆସିବ ମୋବାଇଲ, ଫାଇନାଲ୍ ହେଇଯାଇଛି। ଆଜି ଆମେ ଏବେ ଯାଉଛୁ ଖନ୍ତାପଡ଼ା, ଖନ୍ତାପଡ଼ାରୁ ଆସିବ ମୋବାଇଲ। ଆଉ ଆମେ ଏବେ ଟାଇମ୍ ହେଇଯାଇଛି 2ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଏବେ ଆମେ ବାହାରିବା, ଖାଇନେ ଯିବା ସେଠିକି। ଆଗେ ମୋବାଇଲ କିଣା ହେବ, ତାପରେ ଖାଇବା ହେବ। ନହେଲେ ଆଜି ପୁରା ଖାଇବା ବନ୍ଦ। ଆଜି ପୁରା ରୋଷେଇ ପ୍ରିୟାଙ୍କର ବନ୍ଦ ହେଇକି ଅଛି ତ।
ଯେତେ ଯାଏ ମୋବାଇଲ ଆସିବନି, ସେତେ ଯାଏ କିଛି ଖାଇବାର ନାହିଁ।
ବାସ୍, ମୋବାଇଲଟା ଏବେ ଆସିବ ତ ଯିବା, ଏବେ ଆମେ ବାହାରିବା। ତ ଚାଲନ୍ତୁ, ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ନୂଆ ଚ୍ୟାନେଲରେ ଯିଏ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଣ୍ଟିଙ୍କ ଘରେ ଖନ୍ତାପଡ଼ା। ଆଉ ଏଠି ଏବେ ଟିକେ ଲଞ୍ଚ କରିଦେଇକି ତାପରେ ଯିବୁ ମୋବାଇଲ କିଣିବା ପାଇଁ। ତ ଚାଲନ୍ତୁ ଦେଖିବା ସିଲୁ କ'ଣ କରୁଛି, ଖାଇଲା ନା ନାହିଁ। ଚାଲନ୍ତୁ ଭିତରକୁ ଯିବା। ଆଉ ଏବେ ଦେଖିବା ଚାଲନ୍ତୁ ଆଣ୍ଟି ଏକା କ'ଣ କରୁଛନ୍ତି, ଖାଇନାହାନ୍ତି ବୋଧେ। ଏଇଠି ସବୁ ରୋଷେଇ ଘରେ ପଶିକି ସବୁ ଖାଇବା ହେଇନି ନା? ସିଲୁ ବି ଖାଇନି ନା?
ତମେ ଏଇ ରାଣ ତିନି ଜଣ ଆଇଁଷ ଖାଇବ, ଆଉ କେହି ଖାଇବେ।
ଓହୋ, ଏଇ ଖାଇବା ବଢ଼ା ହଉଛି। ଆଣ୍ଟି ଏକା ବି ଖାଇନା।
ଏଇ ଦେଖିଦେ, ସିଲୁ ଖାଇନି ଆଉ ତମେ ଦି ଜଣ।
ଆମେ ତିନି ଜଣ ଖାଇନା, ଆମେ ଖାଇବା ବାଢ଼ା ହଉଛୁ। ଆଣ୍ଟି ଏକା ସବୁ ଖାଇସାରିଲେଣି। ଆଜି ଆଉ ବୁଧବାର ତମେ ଖାଇବନି ନା କି ଆଇଁଷ?
ଆମେ ଖାଇସାରିଛୁ ଆଗେ, ତୁ ଖା।
ହଉ। ସିଲୁ ହେଇ ଶୋଇଥିଲା, ଉଠିକି ଆସିଲା ହିଁ ଏବେ। ଏବେ ଆମେ ଖାଇବା ଆସିଯାଇଛି, ଡାଇନିଂ କି ବସିଯାଇଛି ଆମେ। ସିଲୁକୁ ଟିକେ ଦେଖନ୍ତୁ, ତା ଚୁଟି କରିକି ରଖିଛି। ଝିଅ ଛୁଆର କହି ବେଣୀ ବାନ୍ଧିବ।
ସିଏ ମାନସିକ ଅଛି ଆଣ୍ଟି କହିଲେ।
ମାନସିକ ଏଇଠି ପଡ଼ିବ।
କି ଗୋଟେ ଭଲ
ଗାର୍ଲଫ୍ରେଣ୍ଡ।
ଭଲ ଗାର୍ଲଫ୍ରେଣ୍ଡ ମିଳୁ, ତାପରେ ତା ବାହାଘରଟା କରିଦବା ଜଲ୍ଦି।
ପତଳା ହେଇଯାଇଛି।
କିଏ?
ଚିଙ୍ଗୁଡ଼ି ଘାଣ୍ଟ।
ଏବେ ଏଇ ପେଡ଼ା ବିଛା ଚାଲିଛି ଆମର, ଆଣ୍ଟି ପେଡ଼ା ବିଛଉଛନ୍ତି। ଏଇ ବାସ୍।
ଆଉ ଗୋଟେ ହେଇ।
ଏଟା ଖାଇ ଯାଇଛି ନାଇଁ ସେଠି? ଓହୋ, ବଡ଼ ପେଡ଼ା ହେଇଥିଲା, କିଏ ଖାଇ ଦେଇଛି ନାଇଁ? ଏ ଚଢ଼େଇ ଏକା କିଏ ଖାଇ ଦେଇଛନ୍ତି। ଆଉ ଗୋଟେ ହେଇ। ଆଉ ଏବେ ଆମେ ବାହାରିଲୁଣି, ଯିବୁ ମୋବାଇଲ ଆଣିବା ପାଇଁ। ସେଠି ଜେଜେମା ଆଉ ଆଣ୍ଟି ଛିଡ଼ା ହେଇଛନ୍ତି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖନ୍ତାପଡ଼ା ମାର୍କେଟରେ ମୋବାଇଲ ଦୋକାନ ପାଖରେ। ଆଉ ଦେଖିପାରୁଥିବେ, ମାର୍କେଟ ପୁରା ଫାଙ୍କା, ଖରା ଗରମର ମାନେ ଅବସ୍ଥା ଖରାପ। ଆମେ ଦ୍ୱିପହରେ ଦ୍ୱିପହରେ ଚାଲିଛୁ ମୋବାଇଲ ନେବା ପାଇଁ। ଆଉ ଏଇଟା ହେଲା ସେ ମୋବାଇଲ ଦୋକାନଟା। ଏଇଟା ତମର ମେନ୍ ମାର୍କେଟ ନା କିସ ନାଁଟା? ବାବା କମ୍ୟୁନିକେସନରୁ ନେବା। ଆଉ ଏଇ ପ୍ରିୟାଙ୍କ ପାଇଁ ଫୋନ୍ ଯିବ ଏଇ ବାବା କମ୍ୟୁନିକେସନ। ତାଙ୍କ ଡ୍ରେସଟା ମ୍ୟାଚ୍ ହେଇଯାଉଛି ନା କି ସେଠିକି ପୁରା? ବାସ୍ ବାସ୍, ସେମ୍ ସେମ୍।
ସମସ୍ତେ ସେଇ
ସିଲୁ ଫଟୋ ଉଠଉଛି।
ସେ ଯାଉ ଯାଉ, ଯାହା ନୂଆ ମୋବାଇଲଟା ୟୁଜ୍ କରିବି।
ମୋର ପୁରୁଣା ଫୋନଟା ତ ନୂଆ ଦେଖାଯାଉଛି। ମୋର ପୁରୁଣା ଫୋନଟା ନୂଆ ଦେଖାଯାଉଛି। ମୁଁ ଏଇଟା ନେଇକି ପଳଉଛି ତାହେଲେ।
କିଛି ଉପାୟ ନାହିଁ।
ହଁ, ଏଇଟା ପୁରା ଦେଖୁଛୁ।
ମୁଁ ତ ନାହିଁ, ମୋର ଏଇଟା ଦେଖୁଛି।
ଖାଲି ପାଣି ପିଇଲେ ପେଟ ମରୁଛି।
ଦେଖାଅ ଫୋନ୍।
ଟିକେ
ନୂଆ ଫୋନ୍ର ଫଟୋ। ଫ୍ରଣ୍ଟଟା ଦେଖେଇଲ।
ବ୍ଲାକ୍ଟା ଭଲ ଅଛି।
ୱାଓ, ବଢ଼ିଆ ଲାଗୁଛି।
ଆଉ ଏବେ ଆମର ମୋବାଇଲ କିଣା ସରିଯାଇଛି, ଫାଇନାଲି ନେଇକି ଆମେ ବାହାରି ଆସିଛୁ। ପ୍ରିୟାଙ୍କର ଖୁସି ଦେଖ, ଖୁସି କହିଲେ ନ ସରେ। ବାବା ଲୋ ବାବା, କି ଖୁସି! ତ ଚାଲନ୍ତୁ, ଏବେ ଯିବା, କିଛି କୋଲ୍ଡ ଡ୍ରିଙ୍କସ୍ ଏକା ପିଇକି ବାହାରି ଯିବା ବାଲେଶ୍ୱର। ଓ ମାନେ ମୋବାଇଲ ପାର୍ଟିଟା ପେଣ୍ଡିଂ ରହିଲା, କୋଲ୍ଡ ଡ୍ରିଙ୍କସ୍ ଏବେ ପିଉଛେ, ଟିକେ ଶୋଷ ଲାଗୁଛି ବୋଲି। ସିଲୁ, ପାର୍ଟିଟା ପେଣ୍ଡିଂ ରହିଲା, କେତେ
ହଁ, ଠିକ ଅଛି, ପାର୍ଟି ଦିଆଯିବ।
ହାତଟା ଇଏ ହେଇସାରିଲା ପରେ ତାପରେ ହବ ପାର୍ଟି।
ଆରେ ନା ନା, ଏମିତି କରନି।
ସମସ୍ତଙ୍କୁ ଆମ ବ୍ଲଗ୍ର ଗୁଡ୍ ଇଭିନିଂ। କାହିଁକିନା ଏବେ ଟାଇମ୍ ହେଇଗଲାଣି 7:30, 8ଟା ସନ୍ଧ୍ୟା। ଆଉ ମୁଁ ତ ଯେଉଁ ଆସିଲି ନେଇକି ମୋବାଇଲ, ପ୍ରିୟା ମୁଁ ଆସିଲି, ମୋବାଇଲ ତ ଆସିଯାଇଛି ଫାଇନାଲି। ଆଉ ତା ପୂର୍ବରୁ ଆଉ ଦୁଇଟା ଜିନିଷ ଆସିଛି, ଆପଣମାନେ ସେଟା ବି ଦେଖନ୍ତୁ। ଆଉ ତ ଆମେ ଯାଇଥିଲୁ ଯେଉଁ ଶ୍ରୀଲେଦର, ସେଇଠି ତ ଚଏସ୍ କରୁଥିଲୁ। ବାକି କେଉଁଟା କ'ଣ ଆଣିଲୁ ଆପଣମାନେ ମାନେ ଦେଖିବେ ଏବେ କେଉଁଟା ଆଣିଲୁ। ପ୍ରିୟାଙ୍କର କେଉଁଟା ଆସିଛି, ମୋର କେଉଁଟା ଆସିଛି। ସୁ ଦୁଇଟା ଆଣିଛୁ, ତ ଦେଖିବେ ଏବେ କେମିତି କ'ଣ ଲାଗୁଛି। କମେଣ୍ଟ ବକ୍ସରେ ନିହାତି ଜଣାଇବେ ପ୍ରିୟାଙ୍କୁ ମାନୁଛି କି ନାହିଁ ତାଙ୍କ ଜୋତା। ବାକି ତାଙ୍କ ଜୋତା ଶ୍ରୀଲେଦରରୁ ଆସିନି, ତାଙ୍କ ଜୋତା ଆଉ ଗୋଟେ ଯେଉଁ ରୋଡ଼ ସାଇଡ଼୍ ଦୋକାନ ଅଛି, ଛୋଟ ଦୋକାନ, ସେଇଠୁ ଆସିଛି।
ଗରିବ ଲୋକ ଆମର।
ହଁ, ଗରିବ ଲୋକ, ତମେ ଗରିବ ଲୋକ, ତାହେଲେ ରୋଡ଼ ସାଇଡ଼୍ରେ। ମୋର ଭାଇ ବ୍ରାଣ୍ଡ ଲୋକ, ମୁଁ ଶ୍ରୀଲେଦରରୁ ପିନ୍ଧିବି। ଆଉ ତ ଏବେ ଦେଖନ୍ତୁ ପ୍ରିୟାଙ୍କୁ କେମିତି କ'ଣ ଲାଗୁଛି ଜୋତାଟା।
32386 6। କ'ଣ ହେଲା?
ଆଉ ଏବେ ଏଇ ପ୍ରିୟା ତାଙ୍କ ଜୁତା ଦେଖିବେ, ଦେଖନ୍ତୁ ଆପଣମାନେ, ଚିକମିକ ଚିକମିକ କରୁଛି ଜୁତା ଲାଇଟ୍ରେ। ନେଭି ବ୍ଲୁ ନା କିସ ବ୍ଲୁ। ବାସ୍, ଜୁତା ପୁରା ରେଡ଼ି। ତମର 7 ନମ୍ବର ନା 8 ନମ୍ବର ଜୁତା ନା?
7 ନମ୍ବର।
ବାସ୍ ବାସ୍, ବ୍ଲୁ କଲର୍ ଜୁତା, ବଢ଼ିଆ ଲାଗୁଛି ଜୁତାଟା।
ଭଲ ଅଛି।
ହୁଁ।
ସାଇନ୍ କରୁଛି।
ଚିକ୍ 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 ମାରୁଛି ପୁରା। ହଁ, କେତେ ଖୁସି ଦେଖ ଟିକେ, ନୂଆ ଜୁତା ଆସିଛି, ନୂଆ ଜୁତା ୱିଥ୍ ମୋବାଇଲ।
ଏବେ ଦେଖିବା ଚିକନଙ୍କର ଜୋତା। ମୋର ଆକ୍ଚୁଆଲି ଏବେ ମୋ ଟାଇମ୍ ସରିଯାଇଛି, ଏବେ ତମ ଟାଇମ୍।
ମୋର ଏଇ କଲର୍ଟା ସବୁ ଫେଭରେଟ୍ କଲର୍ଟା, ମାନେ ଫର୍ମାଲ୍ ସୁ, ଫର୍ମାଲ୍ ସୁ ଆଉ ବେଲ୍ଟ। ଏଇଟା ତ ଫର୍ମାଲ୍ ପିନ୍ଧିଲେ ଯାଇକି ଭଲ ଲାଗିବ। ଆଉ ପୂର୍ବ ବ୍ଲଗ୍ରେ ଯେଉଁ ଆସିଥିଲା ଫର୍ମାଲ୍ ଜୁତାଟା, ସେଟା ରିଟର୍ନ କରିଦେଇଥିଲି, ଭଲ ଲାଗିଲାନି, ପ୍ରିୟାଙ୍କୁ ବି ଭଲ ଲାଗିଲାନି। ଆଉ ଏଇ ଜୁତାଟା ଫାଇନାଲି ଅଫଲାଇନ୍ରୁ ଆସିଲା। ଆଉ ଏଇଟା ଫର୍ମାଲ୍।
ଟିକେ ଉପରକୁ କରିକି ଦେଖୁନ।
କେମିତି?
ଜୋତାଟା ଉପରକୁ, ଗୋଡ଼ଟା କାଢ଼, ଏମିତି ଦେଖାଅ ହାତରେ, ଏମିତିକା ଏମିତିକା କି ଏଇ ଜୋତାଟା ଏମିତିକା କୁହ। ହଁ, ସେମିତି କୁହ।
ଆଉ ମାନେ ଫର୍ମାଲ ଡ୍ରେସ୍ ସାଙ୍ଗରେ ଜୁତାଟା ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ଆଗକୁ ଯଦି ଫର୍ମାଲରେ କିଛି ବ୍ଲଗ୍ ଆସିଲା, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି। ଆଉ ଜୁତାଟା ମୋର ବି ପସନ୍ଦ ହେଇଗଲା, ପ୍ରିୟାଙ୍କର ବି ପସନ୍ଦ ହେଇଗଲା। ଆଉ ଶ୍ରୀଲେଦରରୁ ଆଣିଲି, 999 ଟଙ୍କା ପଡ଼ିଲା ଜୁତାଟା। ଆଉ ମୋର
ଆଉ ଟଙ୍କେ କାହିଁ ଛାଡ଼ିଲ?
ଆଉ ଟଙ୍କେ ସେ ଚକୋଲେଟ୍ ଖାଇବେ।
ହଉ, ଦେଖିବା ଚିକୁନଙ୍କ ଗୋଡ଼କୁ ଜୋତାଟା ମାନୁଛି କି ନାହିଁ।
ଜୁତାଟା ମାନିବ କି ସେ ମାନିବ?
ଆରେ, ୱିଦାଉଟ୍ ସକ୍ସ କ'ଣ ପିନ୍ଧି ପକେଇଲ?
ମାନିବ।
ହାଫ୍ ସୁ ଭଳିଆ ହେଇଗଲା ଯେ।
ମୋର ତ 9 ନମ୍ବର ଜୁତା ଆଉ।
ବାକି ଭଲ ଲାଗୁଛି ଜୋତାଟା।
ଏବେ ଟାଇମ୍ ଆସିଯାଇଛି ପ୍ରିୟାଙ୍କର ଫୋନ୍କୁ ଅନବକ୍ସିଂ କରିକି ଆଉ ଥରେ ଆପଣଙ୍କୁ ଦେଖେଇବ। ଅଲରେଡ଼ି ତ ହେଇସାରିଛି ଦୋକାନରେ, ଆଉ ଏବେ ଆମେ ଦେଖେଇବୁ ଆପଣଙ୍କୁ କ'ଣ କ'ଣ ଅଛି ସେଇ ଫୋନ୍ରେ। ଆଉ ଏବେ ଖୋଲ।
ଦେଖିବା। ଦେଖିବା, ଦେଖିବା। ଫୋନ୍ ଆସିଛି ଆକ୍ଚୁଆଲି ଖନ୍ତାପଡ଼ାରୁ, ଖନ୍ତାପଡ଼ା ବାଲେଶ୍ୱରରୁ। ଆଉ ଦୋକାନର ନାଁ ହେଲା ବାବା କମ୍ୟୁନିକେସନ। ସେଇଠୁ ହିଁ ଆମେ ଆଣିଛୁ। ଦେଖିବା କ'ଣ କ'ଣ ଅଛି।
ଏଇଟା କ'ଣଟା? ଓଟିଜିଟା, ଓଟିଜି।
ଆସିଛି ଗୋଟେ।
ଓଟିଜି ଆଣିଥିଲି।
OTG।
ଆଉ
ଆଉ କ'ଣ ଆସିଛି? Ring, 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 ring.
ଏଇଟା ଆସିଛି ଯେଉଁ ଚାର୍ଜର କର୍ଡ଼ରେ ଲାଗିବା ପାଇଁ।
ହଁ, କେବଲରେ ଲାଗିବା ପାଇଁ କି ଖରାପ ନ ହଉ। ଏବେ ଚାର୍ଜର ଛିଡ଼ି ଯାଉଛି। ଏବେ ଆସିବ।
ଫାଇନାଲି ଭିଭୋ V40 ଆସିଯାଇଛି ପ୍ରିୟାଙ୍କ ହାତ ମୁଠାକୁ। ଓ, ମାନେ କେତେ ଦିନ ପରେ ଫାଇନାଲି ଆସିଛି ନା। ମାନେ ମୋବାଇଲ ଆଣି ଆଣି ହେଇକି ଏଠି ମାନେ 4-5 ଦିନ 6 ଦିନ ହେଇଗଲାଣି, ମୋବାଇଲ ଆମେ ଆଣିପାରୁନେ, ଟାଇମ୍ ହେଉନଥିଲା ଆକ୍ଚୁଆଲି। ଆଉ ସେଦିନ ତ ସଣ୍ଡେ ଦିନ ତ ଯାଇଥିଲୁ, ମୋବାଇଲ ନଥିଲା। ଫାଇନାଲି ମୋବାଇଲ ଆସିଲା ଦୋକାନକୁ, ଆମେ ଯାଇକି ନେଇକି ଆସିଲୁ। ଆଉ ଏବେ ଖୋଲ।
ଇଏ
ହୁଁ, ଖୋଲ।
ଏଠି ଆକ୍ଚୁଆଲି ଏଇଟା ଅନବକ୍ସିଂ ସେଠି
ହଁ, ସେଠି ତ ହେଇସାରିଥିଲା, ମୁଁ କହିସାରିଛି ଅଲରେଡ଼ି। ତା ବ୍ୟାକ୍ କଭରଟା ଦେଇଥିଲା ଟ୍ରାନ୍ସପରେଣ୍ଟ ବାଲା ନା?
ହଁ।
ଏଇଟା କି କଲର୍ଟା କୁହାହେଉଛି?
ଏଟାର ପଛରେ ଲେଖା ହେଇଥିବ। ଏଇଟା ସି ଗ୍ରୀନ୍ ନା କ'ଣ ଗୋଟେ ସମଥିଙ୍ଗ, ଗ୍ୟାଙ୍ଗସ୍ ବ୍ଲୁ, ଗ୍ୟାଙ୍ଗସ୍।
ବାସ୍।
ହେଇଛି।
ବାସ୍, ରେଡ଼ି।
A new phone.
ବାସ୍ ବାସ୍। ତା ସାଙ୍ଗରେ ଆଉ କ'ଣ ଦେଇଛି ଦେଖ।
ହଉ, ଫୋନ୍ ଭିତରେ ଦେଖିବା କ'ଣ କ'ଣ ଅଛି। ଏଟା ଆକ୍ଚୁଆଲି ତାର ରାପରଟା, ଏଟା ବିଲ୍ଟା, ଏଟା କ'ଣ ଷ୍ଟିକର।
ଏଗୁଡ଼ା କ'ଣ ତା ମାନୁଆଲ ବୁକ୍ ସବୁ?
ହଁ, ଏଟା ୱାରେଣ୍ଟି କାର୍ଡ ବଗେରା ଦେଇଛି। ଏଟା ତାର ଚାର୍ଜର।
ଚାର୍ଜର ଦେଇଛି। ଚାର୍ଜରଟା କେତେ ବାଲା ଦେଇଛି କ'ଣ?
80 ୱାଟ୍ ଦେଇଥିବ ବୋଧେ।
ଏଠି କେତେ ୱାଟ୍ କିସ ଲେଖା ହେଇଛି ନା? ଇନପୁଟ୍ ଆଉଟପୁଟ୍
ଲେଖା ହେଇଥିବ 80 ୱାଟ୍ କ'ଣ ଥିବ।
ବୁଝି ହଉନି କିଛି, ମୋବାଇଲ ଦୋକାନ ବାଲା ଜାଣିଥିବେ। ଇନପୁଟ୍ ଆଉଟପୁଟ୍ ଦିଥର ଦିଥର ଲେଖା ହେଇଛି, କିଛି ବୁଝି ହଉନି। ଆଉ ଦେଇଛି ତା ସାଙ୍ଗରେ ଗୋଟେ ବଡ଼ ଯେଉଁ କେବୁଲଟା ଦେଇଛି। ଆଉ କ'ଣ ଦେଇଛି? ଆଉ ପିନ୍ ଦେଇଛି, ଯେଉଁ ସିମ୍ ଖୋଲିବା ପାଇଁ ପିନ୍ ଦେଇଛି।
My new phone, new charger.
ବାକି ଏବେ ବିଲ୍ଟା କାଢ଼, କେତେ ଟଙ୍କା କିସ ହେଇଛି ଦେଖ। ଆକ୍ଚୁଆଲି ବିଲ୍ଟା ପ୍ରିୟାଙ୍କର ଆସିଛି, ବାକି ବିଲ୍ଟା ହେଇଛି କାହା ନାଁରେ ଦେଖନ୍ତୁ। ବିଲ୍ଟା ହେଇଛି ମୋ ନାଁରେ। ମୋ ମଝି ନାଁଟା କୁଆଡ଼େ ଉଡ଼େଇ ଦେଇଛି, ପ୍ରକାଶ ନାହିଁ, ବିଦ୍ୟା ଦାସ ମହାପାତ୍ର କରିଦେଇଛି, ଶ୍ୟାମରାୟପୁର, ମୟୂରଭଞ୍ଜ। ଆଉ ବାକି ମୋବାଇଲର ପ୍ରାଇସ୍ ଅଛି ଏତିକି। ଆଉ ଆମେ 36,999 ଏତିକି ଆକ୍ଚୁଆଲି ମୋବାଇଲର ପ୍ରାଇସ୍ ଅଛି। ବାକି ଆମେ କେତେ ଟଙ୍କାରେ ପାଇଲୁ କୁହ?
34,700।
ବାସ୍, ଆମେ ସେତିକିରେ ପାଇଲୁ। ବାକି ମାନେ କେମିତି ଲାଗିଲା କୁହ ଫୋନ୍ଟା?
ଫୋନ୍ ତ ବଢିଆ ହେଇଛି। ମୋ ପସନ୍ଦର କଲରର ବି ମତେ ମିଳିଗଲା।
ବାସ୍ ବାସ୍।
ତ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି ମୁଁ।
ବାସ୍।
ଦେଖିବା।
ନିଅ ନିଅ, ଏଇଟା ତମ ଦୁର୍ଗା ପୂଜା ଗିଫ୍ଟ।
ହଁ, ଦେଖିବା, ଅନ୍ କରିବା।
ଭିଭୋ କ'ଣ 5G।
ଏଇଟା ସୁପର AMOLED, ଯୋଉ ତାର ଡିସପ୍ଲେଟା ଅଛି, କର୍ଭ ଡିସପ୍ଲେ ଅଛି।
କର୍ଭ ବାଲା।
ମତେ ସେଇଟା
କର୍ଭ ଡିସପ୍ଲେ ଯେତିକି ମଜା ଲାଗିବ ସେତିକି ଡେଞ୍ଜର, ଟିକେ ବାଜିବ ସାଇଡ଼ର ଫାଟିଯିବ ଡିସପ୍ଲେ।
ଆରେ, ଏମିତି କୁହନି, ମନ ଦୁଃଖ
ତମେ ଟିକେ ମାନେ ଏତେ କେୟାର ନିଅନି ନା ମୋବାଇଲର, କାହିଁକିନା ତାଙ୍କ ପୁରୁଣା ଫୋନ୍ର ଯେଉଁ ଡିସପ୍ଲେ, ଯେଉଁ ଇଏ ଆମ କ'ଣ କୁହନ୍ତି ଏଟାକୁ, ଟେମ୍ପର ଗ୍ଲାସ୍ ଆଜି ପଡ଼ିଲା, ମାନେ 3 ବର୍ଷ ପରେ।
ଟେମ୍ପର୍ଡ ଗ୍ଲାସ୍ ଆଜି ପଡ଼ିଲା।
ମାନେ ଫାଇନାଲି ନୂଆ ଫୋନ୍ ଆସିଲା, ତା ସାଙ୍ଗରେ ଏଟାରେ ବି ପଡ଼ିଲା ଗ୍ଲାସ୍।
ଏବେ ଦେଖିବା, ଅନ୍ ହେଇଗଲା ପରା।
ଅନ୍ ହେଇଗଲା। କ୍ୟାମେରାଟା ଖାଲି ଦେଖିବାର ଅଛି ଆମର, କେମିତି ଆସୁଛି ଦେଖିବା। ଆയ്ୟା, ମାନେ ଏତେ ବଡ଼ ଫୋନ୍ଟା ମୋ ହାତ ପାଉନି।
ନାଚିଲ ଲଗାନି ମୋ।
କ୍ୟାମେରା ମସ୍ତ ଅଛି, ୱାଇଡ଼ ଆଙ୍ଗେଲ ବାଲା ବି ଅଛି। ଫଟୋ 0.6 Xରୁ ଷ୍ଟାର୍ଟିଂ। ଏଇଟା ହେଲା 1x zoom, ଏଇଟା 2x zoom। 2x ଜୁମ୍ରେ ଗୋଟେ ଫଟୋ କ୍ଲିକ୍ କରିବା, ଦେଖିବା ପ୍ରିୟାଙ୍କର। ବାସ୍, ପୋର୍ଟ୍ରେଟ୍ରେ ଉଠେଇବା। ପୋର୍ଟ୍ରେଟ୍ରେ 24 mm, 35 mm, 50 mm। ବାସ୍, ଦୁଇଟା ଫଟୋ ଉଠେଇଲେ ଦେଖିବା ଏବେ କେମିତି କ'ଣ ଅଛି। ହେଲା, ଦେଖ ତମ ଫଟୋ।
ଦେଖି କେମିତି ଆସିଛି।
ଏଇଟା ହେଲା ପୋର୍ଟ୍ରେଟ୍ର।
ୱାଓ!
ୱାଓ, କେତେଟା ପିମ୍ପଲ ଗଣିବା ଏବେ ପ୍ରିୟାଙ୍କର? 1, 2, 3, 4, 5, 6। ଆଉ ଛାଡ଼, ନେକ୍ସଟ ଫଟୋ ଦେଖିବା। ଏଇଟା ହେଲା ନର୍ମାଲ ବାଲା, ଏଇଟା ପୋର୍ଟ୍ରେଟ୍ ବାଲା। ମସ୍ତ ଅଛି ଫଟୋ। ବାସ୍, ଖାଲି ତ କ୍ୟାମେରାଟା ଟିକେ ଭଲ ହେଲେ ହେଲା ଆଉ ପ୍ରିୟାଙ୍କର, ନା କିସ? ରେଡି ଏଥର। ହଁ, ହେଇଛି। ଆଉ ମୋବାଇଲର ଯେଉଁ ବ୍ୟାକ୍ ସାଇଡ଼୍ରେ ଅଛି ଦେଖିପାରୁଥିବେ, ଦୁଇଟା ତାର କ୍ୟାମେରା, ଏଇଟା ସେନ୍ସରଟା ବୋଧେ ତଳଟା, ଆଉ ଗୋଟେ ଏଇଟା ଲାଇଟ୍ଟା, କ'ଣ ଲାଇଟ୍ଟା ଏଟା?
ଅରା ଲାଇଟ୍।
ହଁ, ଅରା ଲାଇଟ୍। କାହିଁ ଜଳୁନି ତ? ଜଳାଉନା ଟିକେ।
ଅନ୍ କରୁଛି।
ଏଇ ଜଳିଲା, ବାସ୍। ଆଉ ମାନେ ଆଉ କମିବ ନା କମିବ ବଢ଼ିବ ନା କେମିତି କିସ?
ହଁ ବୋଧେ।
ହଁ, ଏଇଟା ହିଁ ଚେଞ୍ଜ ହେଲା, ଲାଇଟ୍ ମୋଡ଼ ଚେଞ୍ଜ ହେଲା। ଆଉ ଅଛି ନା?
ହଁ।
ହଁ, ଏଇ ଚେଞ୍ଜ ହେଉଛି, ଲାଇଟ୍ କଲର୍ ଚେଞ୍ଜ ହେଇଯାଉଛି। ଦୁଇ ତିନିଟା କଲର୍ ଅଛି ବୋଧେ।
ତିନିଟା, ଚାରିଟା।
ବାସ୍ ବାସ୍।
ଏବେ ହ୍ୱାଇଟ୍ ଆସିଯାଇଥିବ।
ହଁ, ହ୍ୱାଇଟ୍। ଏବେ ଟିକେ ଚେଞ୍ଜ ହେଲା। ବେଶୀ ଲାଇଟ୍ ପାଖକୁ ନେଲା ବେଳକୁ ଦେଖାହଉନି।
ହେଲା।
ବାସ୍ ବାସ୍, ଏଇଟା ପୁରା ମାନେ ଯେମିତି ଆସିଲା ଯେଉଁ ରେଡ୍ ଟାଇପ୍ର, ଯେମିତି ଆଗରୁ ଯେଉଁ ବଲ୍ ଆସୁନଥିଲା ଇଲେକ୍ଟ୍ରିକ୍ ବଲ୍, ସେଇ ଟାଇପ୍ର ବଢ଼ିଆ ଆସିଛି। ଆପଣମାନେ ଦେଖିବେ ଏଥର ଇନଷ୍ଟାର ପ୍ରିୟାଙ୍କର ମୋର ଖାଲି ରିଲ୍ସ ଦେଖିବେ ଆଉ ଫଟୋ ବି ଦେଖିବେ କେମିତି କ'ଣ ଆସୁଛି। ବାସ୍ ବାସ୍, ବଢ଼ିଆ ଲାଇଟ୍ ପଡ଼ୁଛି ଆଉ।
ସେଲ୍ଫି ନେଇନି।
ହୁଁ, ନିଅ। ବଢ଼ିଆ ଲାଇଟିଂ ଭଲ ହେଉଛି ଫେସ୍କୁ।
ଦେଖିବା ଫଟୋଟା କେମିତି ଉଠୁଛି।
ଦେଖ, ହଁ, ହେଇଛି।
ନାଇଟ୍ ମୋଡରେ ଭଲ ଆସିବ ନା? ପୁରା ଅନ୍ଧାର।
ବଢ଼ିଆ ବଢ଼ିଆ ଫଟୋ ଆସିଛି ପୁରା। ଏଇ ଫଟୋରେ ପୁରା ଗୋଟି ଗୋଟି ପିମ୍ପଲ ଦେଖାଯାଉଛି। ଆଉ ମୋବାଇଲ ଆଣିବା ଖୁସିରେ ଆମର ଭୋକ ଶୋଷ ପୁରା ଉଡ଼ିଯାଇଛି। ଆଉ ଏଇରକ ଏଇ ମୋବାଇଲ ସାଙ୍ଗରେ ହେଇକି ଭିଡ଼ିଓ କରତେ କରତେ ମାନେ ଏଠି ଟାଇମ୍ ହେଇଗଲାଣି 11ଟା। ଆଉ ଏବେ ଆମେ ଡିନର୍ କରିବୁ। ଭୋକର ପେଟରେ ନାହିଁ, ମୂଷା ତ ଦୌଡ଼ିଲେଣି। ଆଉ ଏବେ ଆମେ ଡିନର୍ କରିବୁ। ଆଜି ପ୍ରିୟା କ'ଣ ରାନ୍ଧିଛନ୍ତି ମୋବାଇଲ ଆଣିବା ମାନେ ସ୍ପେଶାଲ ରୋଷେଇ ଆଜି ହେଇଛି। ଦେଖନ୍ତୁ କ'ଣ ଆମର ଇଏ ହେଲା ମାନେ ଆଳୁ ଆଉ ପପିଆ କଷା ଆଉ ଅଣ୍ଡା ଆମଲେଟ୍, ଆଉ ଇଏ ପତୁଆ ହେଇଥିଲା ସକାଳୁ, ଆଉ ଏଠି ହେଲା ରୁଟି।
ଆଳୁ କଷା।
ତ ଏବେ ରୁଟିଟା ଖିଆଯିବ ପୁରା ଅଣ୍ଡା ଆମଲେଟ୍ ସାଙ୍ଗରେ। ଆଉ ପାର୍ଟିଟା ପେଣ୍ଡିଂ ରହିଲା ପ୍ରିୟାଙ୍କ ଉପରେ। ଆଉ ପ୍ରିୟାଙ୍କ ପାଖରୁ ଯିଏ ପାର୍ଟି ଚାହୁଁଛନ୍ତି ତାଙ୍କୁ ମେସେଜ୍ କରିବେ ଇନଷ୍ଟାଗ୍ରାମରେ, ଆଉ ସିଏ ତାଙ୍କର ଯାହା ପାର୍ଟି ଦେବେ ଆପଣମାନଙ୍କୁ। ଆଉ ନୂଆ ଫୋନ୍ ଯେହେତୁ ଆଣିଲେ, ଆଉ ଆମର ପାର୍ଟିଟା ବି ହେବ ଗୋଟେ ପେଣ୍ଡିଂ ଅଛି, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ଆଉ ନୂଆ ଫୋନ୍ରେ ଭିଡ଼ିଓ ହେବ। ଆପଣମାନେ ନେକ୍ସଟ ବ୍ଲଗ୍ ନୂଆ ଫୋନ୍ରେ ଦେଖିବେ ଏଥର। ଆଉ ଏ ପୁରୁଣା ଫୋନ୍ରେ ତ ଆଉ ଆପଣମାନେ ଦେଖିବେନି। ଏଇଟା ମୋ ଲାଷ୍ଟ ଭିଡ଼ିଓ ମୋ ଫୋନ୍ର। ଆଉ ମୋର ତ ଛୋଟିଆ ମୋଟିଆ ଫୋନ୍ଟା, ଆଉ 15-17 ହଜାର ଟଙ୍କା ଫୋନ୍, ଆଉ ପ୍ରିୟାଙ୍କର ତା ଡବଲ୍। ଆଉ
ତାହେଲେ କଣ କହିବା ପାଇଁ ଚାହୁଁଛ ତମେ?
ଆଉ କିଛି କହି ତ ଚାହୁଁନି। ମୋର ଯେବେ ଫୋନ୍ ଆସିବ ମୁଁ ସେବେ କହିବି। ଆଉ ଆଜି ଆଉ କିଛି କହୁନି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।